ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ପ୍ରଦାନ କରି ଚକ୍ରକୋଟ ବଳରାମ ଖୁଣ୍ଟିଆ ଏବଂ ତାଙ୍କ ଧର୍ମପତ୍ନୀ ଏବେ ଅଭିମାନରେ। ଅଭିମାନ ଜଗନ୍ନାଥଙ୍କ ଉପରେ। ଜଗନ୍ନାଥ ଦୁର୍ଲଭ ବେଶରେ ଧାରଣ କଲେ, କିନ୍ତୁ ଦର୍ଶନ ଦେଲେ ନାହିଁ। ଏବଂ ଅଭିଯୋଗ ମଧ୍ୟ ଯେ କିଭଳି ଭାବେ ହବିଷାନ୍ନ ଯେଉଁ ଭୋଜନ କରିଥିଲେ ବିଜୟା ଦଶମୀ ଠାରୁ ହୋମଯଜ୍ଞ କରି ଏବଂ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ନିର୍ମାଣ କରିଥିଲେ ଏବଂ ନଭେମ୍ବର 27 ତାରିଖରେ ମହାପ୍ରଭୁ ନାଗାର୍ଜୁନ ବେଶରେ ବିଭୂଷିତ ହେଲେ, କିନ୍ତୁ ତାଙ୍କର ହବିଷାନ୍ନ ଉଦଯାପନ ହୋଇପାରିଲା ନାହିଁ ଏବଂ ଦର୍ଶନ ମଧ୍ୟ କରିପାରିଲେ ନାହିଁ। ଆମ ସହିତ ଅଛନ୍ତି ବଳରାମ ଖୁଣ୍ଟିଆ ଏବଂ ତାଙ୍କ ଧର୍ମପତ୍ନୀ ଅଛନ୍ତି। ତାଙ୍କଠାରୁ ପ୍ରତିକ୍ରିୟା ସାଉଁଟିବା, ମନ ଭିତରେ କ'ଣ ଦୁଃଖ ରହିଗଲା, କ'ଣ କହିବା? ମନ ଭିତରେ ଅନେକ ଦୁଃଖ ଯେ ମହାପ୍ରଭୁଙ୍କର ବେଶ ଆପଣ ନିର୍ମାଣ କଲେ, 25 ବର୍ଷ ପରେ ମହାପ୍ରଭୁ ବିଭୂଷିତ ହେଲେ ନାଗାର୍ଜୁନ ବେଶରେ, ଇଏ ଗୋଟେ ଛୋଟିଆ କଥା ନୁହଁ, କିନ୍ତୁ ଆପଣ ଦର୍ଶନ ପାଇଲେ ନାହିଁ ଏବଂ ହବିଷାନ୍ନ ଯେଉଁ ଉଦଯାପନ ଯେଉଁ ପ୍ରଥା ରହିଥାଏ ସେ ପ୍ରଥା ମଧ୍ୟ ଉଦଯାପିତ ହେଇପାରିଲା ନାହିଁ। ମନ ଭିତରେ ନିଶ୍ଚିତ ଅନେକ କଷ୍ଟ ରହିଥିବ।
ଆଜ୍ଞା, ସେଦିନ ତ ଆମେ ଦର୍ଶନ କରିପାରିଲୁନି। ତା ପୂର୍ବରୁ ଆମେ ରିକ୍ୱେଷ୍ଟ କରିଥିଲୁ ମୁଖ୍ୟ ପ୍ରଶାସନକୁ, ଆମେ ଆପ୍ଲିକେସନ୍ ବି ଦେଇଥିଲୁ ଯେ ଆମେ ଯିବୁ ବୋଲି, ଆମ ପୁରା ପରିବାର, କିନ୍ତୁ ସେମାନେ ମନା କରିଥିଲେ। ତ ଠିକ୍ ଅଛି, ସେଦିନ ଆମେ ବିଶୃଙ୍ଖଳା ଚାହୁଁନଥିଲୁ। ତ ସେଦିନ ଅନ୍ୟମାନେ କାହିଁକି ଗଲେ, ସେ ଗୋଟେ ପ୍ରଶ୍ନ ଆସୁଛି।
ଅନ୍ୟମାନେ ମାନେ କିଏ?
ଅନ୍ୟ ମାନେ ଅଣସେବାୟତ ବି ଯାଇଛନ୍ତି, ତାପରେ ପୋଲିସ ପ୍ରଶାସନ ବି ଯାଇଛନ୍ତି, ସେଠି ଯେଉଁ କର୍ମଚାରୀ ବି କାମ କରୁଥିଲେ ସେମାନେ ବି ଯାଇଛନ୍ତି। ତ ସେମାନଙ୍କୁ କେମିତି ଆଲାଉ କରିଲେ ସେଇଟା ବି ଦେଖିବାକୁ ଅଛି।
ସେଥିରେ କି ମହିଳା ବି ଥିଲେ ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା, ଲେଡ଼ିଜ୍ ପୋଲିସ ମଧ୍ୟ ଥିଲେ। ତ ଯଦି ରୁଲ୍ସ ରେଗୁଲେସନ୍ ସମସ୍ତଙ୍କୁ ଆପ୍ଲାଏ ହେବା କଥା, ଆମକୁ ହେଲା କିନ୍ତୁ ଅନ୍ୟମାନଙ୍କୁ ହେଲାନି। ତ ସ୍ୱତଲିପି ଅନୁଯାୟୀ ଆମ ପରିବାର ପୁରା ଯାଇକି ଦର୍ଶନ କରିବା କଥା। ତ ଛୋଟିଆ ରିଚୁଆଲ୍ସ ଅଛି ଆମର, ସେଇଆ କରିବା କଥା ସେଇଟା। କିନ୍ତୁ
ରିଚୁଆଲ୍ସଟି କ'ଣ ରହିଛି? କାରଣ ଓଟିଭିର ଅଗଣିତ ଦର୍ଶକ ଯେଉଁମାନେ ଜଗନ୍ନାଥ ପ୍ରେମୀ ଦର୍ଶକ, ସିଏ ମଧ୍ୟ ଜାଣିବା କଥା।
ଆଜ୍ଞା, ସେଇଟା ଅଛି, ଘରର ଯେକୌଣସି ମହିଳା ଯାଇକି ସେଠି ଭେଟି ଦିଆଯାଏ ସିଙ୍ଗାରୀମାନଙ୍କୁ। ସେଇଟା ତ ହେଇପାରିଲାନି। ତା ପୂର୍ବ ଦିନ ରାତିରୁ ଆମେ ଭେଟି ପଠେଇ ଦେଇଥିଲୁ ସିଙ୍ଗାରୀମାନଙ୍କ ଘରକୁ। ପାଳିଆ ସିଙ୍ଗାରୀ ଯେଉଁ 3 ଜଣ ଥାଆନ୍ତି, ତାଙ୍କୁ ଭେଟି ଦେବାର ଥିଲା। ଘରର ସ୍ତ୍ରୀ ଲୋକମାନେ ଯାଇକି ଭେଟି ଦିଅନ୍ତି।
ଆଉ ଗୋଟେ ରହିଛି ହବିଷ ଅନ୍ନ ଭୋଜନ। ଆପଣ କେଉଁ ଦିନଠାରୁ ହବିଷାନ୍ନ ଭୋଜନ କରିବା ଆରମ୍ଭ କଲେ, ଏ ପର୍ଯ୍ୟନ୍ତ ଶେଷ ହେଲା ନା ନାହିଁ? ନା ନାହିଁ, ତାର କ'ଣ ଗୋଟେ ପରମ୍ପରା ରହିଛି?
ଆଜ୍ଞା, ସେଇଟା ଆମ ଦଶହରା ଯେଉଁଦିନ ପୂଜା ହେଇଥିଲା ସେଦିନଠୁ ଆମେ ଆରମ୍ଭ କଲୁ, ଆମ ପୁରା ପରିବାର ଆରମ୍ଭ କଲୁ। କେବଳ ହବିଷାନ୍ନ ନୁହଁ, ଆମେ କାହା ଘରୁ ଖାଇବୁନି, କାହା ଘରେ ଯାଇକି ଶୋଇବୁନି। ପିଲାମାନେ ବି ସେଗୁଡ଼ାକ ପାଳନ କରନ୍ତି। ତାପରେ ଯେବେ ସରିଯାଏ, ବେଶ ସରିଯାଏ, ତାପରେ ବେଶ ଜିନିଷ ସବୁ ଘରକୁ ଫେରେ, ତାର କେମିତି ରକ୍ଷଣାବେକ୍ଷଣ କରାଯାଏ ସେ 2-3 ଦିନ ଲାଗେ, ପ୍ରୋସିଜିଓର ଥାଏ। ଏଇଟା ମୁଁ କହୁନି, ଆମର ଘରେ ଗୋଟେ ପୁରା ଲେଖା ରହିଛି, ନାଗାର୍ଜୁନ ବିଷୟରେ ଡିଟେଲ୍ସ ପୁରା ରହିଛି, ସେଥିରେ ଲେଖା ରହିଛି।
ଏବଂ ରତ୍ନ ସିଂହାସନ ନିକଟକୁ ଯାଇ ଦର୍ଶନ କରିଥାନ୍ତି।
ଆଜ୍ଞା, ସେଇଟା ରହିଛି।
ଏବେ କିଭଳି ଭାବେ ଉଦଯାପନ କରିବେ?
ତ ଯେବେ ମହାପ୍ରଭୁ ଦର୍ଶନ ଦେବେ, ଆମେ ଚତୁର୍ଥା ମୂର୍ତ୍ତିଙ୍କୁ ଆଗ୍ରହ କରିଥିଲୁ ଯେ ଦର୍ଶନ କରିବା ପାଇଁ। ପତିତ ପାବନଙ୍କୁ ତ ସମସ୍ତେ କରୁଛନ୍ତି ଦର୍ଶନ, ଆମେ ବି କରିଥିଲୁ ଯାଇକିରି, କିନ୍ତୁ ଚତୁର୍ଥା ମୂର୍ତ୍ତିଙ୍କୁ ଦର୍ଶନ ପରେ ଆମେ ଅଭିସାନ ତ୍ୟାଗ କରିବୁ।
ଏବେ ବି କଷ୍ଟ ଭିତରେ ଅଛନ୍ତି ଖୁଣ୍ଟିଆ ପରିବାର। ବଳରାମ ଖୁଣ୍ଟିଆ, କ'ଣ କହିବା? ମନରେ ଅନେକ କ୍ଷୋଭ ରହିଥାଏ ନା ନାଇଁ କଷ୍ଟ?
ନା, କ୍ଷୋଭ ବି ଅଛି, କଷ୍ଟ ବି ଅଛି। ମୁଁ ମୋତେ ବାରମ୍ବାର ନୀତି ପ୍ରଶାସକ, ମୁଖ୍ୟ ପ୍ରଶାସକକୁ ଲିଖିତ ଆକାରରେ ଜଣେଇଲି। ଜଣେଇଲା ସତ୍ତ୍ୱେ ବି ସେମାନେ ମୋତେ ଅନୁମତି ଦେଲେନି। ତା ବାଦ ବି ବିଗତ 4 ଦିନ ତଳେ ମୁଁ ବି ଯାଇକରି ନୀତି ପ୍ରଶାସକକୁ ନିଜେ ବି ଦେଖାଇକି ତାଙ୍କୁ ବି ରିକ୍ୱେଷ୍ଟ କଲି, ସାର୍ ବର୍ତ୍ତମାନ ରିକ୍ୱେଷ୍ଟ କଲି, ଦେଖନ୍ତୁ ଆପଣ ପୋଲିସ ଅଫିସର ସିନା ଗଲେ, ଆପଣଙ୍କ ଯେଉଁ ମାଳି ଯେଉଁମାନେ ଫୁଲ ଗୁନ୍ଥୁଛନ୍ତି ସେମାନେ ଲେଡ଼ିଜ୍, ସେମାନେ ବି ଦର୍ଶନ କଲେ, ସେମାନେ ଯାଇକି ଲେଡ଼ିଜ୍ ଦର୍ଶନ କରିପାରୁଛନ୍ତି, ତାହେଲେ ମୋ ସ୍ତ୍ରୀ ପାଇଁ କାହିଁ ବାରଣ?
ରିକ୍ୱେଷ୍ଟଟା କ'ଣ କଲେ?
ନା ନାଇଁ ହେଇପାରିବନି। ମୁଁ ସାର୍ ରେକର୍ଡ଼ ରାଇଟ୍ରେ ବି ଅଛି, ବର୍ତ୍ତମାନ ଯିଏ ଦାତା ତା ଘରର ପରିବାର ସେମାନେ ଆସି ଦର୍ଶନ କରିବେ। ନା ଥିଲେ ବି କୋଭିଡ଼ ଟାଇମ୍, ଯଦି କୋଭିଡ଼ ଟାଇମ୍ ତାହେଲେ ମୋତେ କୋଭିଡ଼ ଟେଷ୍ଟ ପାଇଁ ମୋତେ ପରମିସନ୍ ଦେଇଥାନ୍ତେ, ମୋତେ ମୁଁ କୋଭିଡ଼ ଟେଷ୍ଟ କରି ଆପଣଙ୍କୁ ରିପୋର୍ଟ ଦେଇଥାନ୍ତି, ତାପରେ ମୋତେ ଦର୍ଶନ ପାଇଁ ଅନୁମତି ମିଳିଥାନ୍ତା।
ଗୋଟେ ଜିନିଷ, ଉଭୟ ପତି ପତ୍ନୀ ଆପଣ ହୋମ ଯଜ୍ଞରେ ବସିଥିଲେ ଏବଂ ସମସ୍ତ ବରୁଣ ପୂଜାରେ ମଧ୍ୟ ଉପସ୍ଥିତ ରହିଥିଲେ, ତାହେଲେ ସେବାନିଷ୍ଠ ଆପଣ ଉଭୟ?
ନିଶ୍ଚିନ୍ତ ଆଜ୍ଞା, ଉଭୟ ତ ମୁଁ ମୋତେ ପରମିସନ୍ ମିଳିଲା ଦର୍ଶନ ପାଇଁ, ମୁଁ ତ ସେବାୟତ, ମୋତେ ଦର୍ଶନ ପାଇଁ ପରମିସନ୍, ମୋତେ ବି କିଛି ବାରଣ ନାହିଁ। କିନ୍ତୁ ମୋ ସ୍ତ୍ରୀ ପାଇଁ ଯେଉଁ ଭଳିଆ ସେମାନେ ବାରଣ, ଯେଉଁମାନେ ମନା କରୁଛନ୍ତି, ରୋକଠୋକ ମନା କରୁଛନ୍ତି, ନାହିଁ ହେଇପାରିବ ନାହିଁ।
ବାସ୍ତବ ଚିତ୍ର
ବାସ୍ତବ ଆପଣ ଦେଖନ୍ତୁ, ବାସ୍ତବ ଚିତ୍ର ଆଜ୍ଞା, ପୋଲିସ ଅଫିସର ଦର୍ଶନ କରୁଛନ୍ତି, ମାଳି ଦର୍ଶନ କରୁଛନ୍ତି, ବୁଝିଆ ଦର୍ଶନ କଲେ ଆଜ୍ଞା, ତାଠୁ ବି ଆମେ ବି କ'ଣ ନିହାତି ଆଜ୍ଞା? ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ, ମ୍ୟାନେଜିଂ କମିଟି ଯେଉଁମାନେ ଆମ ଯେଉଁ 5 ଜଣ, ସମସ୍ତଙ୍କୁ ଆଜ୍ଞା ମୁଁ ପର୍ସନାଲ ଯାଇକି ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି। ମୁଁ ରିକ୍ୱେଷ୍ଟ ବହୁତ ଆଜ୍ଞା କଷ୍ଟ ହେଉଛି।
ଏଇଟା ଭାବିଲା ବେଳକୁ ମନରେ ଗୋଟେ କଷ୍ଟ।
ଏଇଟା ବର୍ତ୍ତମାନ ଯୁଗରେ ଆଜ୍ଞା ମାନେ ଭଲ ଲୋକଙ୍କ ସ୍ଥାନ ନାହିଁ ଯେମିତି, ଆମମାନଙ୍କ ସ୍ଥାନ ବହୁତ ଇଏ।
ଏବେ ପରିବାରର ବାସ୍ତବ ଚିତ୍ର କିଭଳି ଭାବେ ହବିଷାନ୍ନ ଯେଉଁ ଉଦଯାପନ ହେଲା ନା ନାହିଁ?
ବର୍ତ୍ତମାନ ଆଜ୍ଞା ପରିବାର କୌଣସି ଉଦଯାପନ ହେଇନାହିଁ। ଆମେ ସେମିତି ହବିଷାନ୍ନ ଖାଉଛୁ। ସନ୍ଧ୍ୟା ପୂର୍ବରୁ ଆମେ ଯେମିତି ସୂର୍ଯ୍ୟାସ୍ତ ପୂର୍ବରୁ ଯେମିତି ଖାଇବା କଥା ସେମିତି ଖାଉଛୁ। ମୋ ଘରେ ଆଜ୍ଞା ଯୋଉ ଛୋଟ ପିଲା, ଆମେ ନା କଷ୍ଟରେ ମ୍ୟାନେଜ୍ କରିଦେବୁ। ଘରେ ଛୋଟ ଛୋଟ ପିଲା ଯୋଉଟେ, ସିଏ ବି ଆଜ୍ଞା ବହୁତ କଷ୍ଟରେ ସେମାନେ ବି ଇଏ କରୁଛନ୍ତି। କ'ଣ କରିବୁ, ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ୁଛି ଆଜ୍ଞା। ବୋଧେ ପ୍ରଭୁଙ୍କ ଜଗନ୍ନାଥଙ୍କ ବୋଧେ ପରୀକ୍ଷା ବୋଧେ ମୋ ପାଇଁ ବୋଧେ ଏଇଟା ଚାଲିଛି। କେତେ ମୁଁ ଧୈର୍ଯ୍ୟ ସହ ତାକୁ ଫେସ୍ କରିପାରୁଛି, ମୁଁ ବୋଧେ ସେୟା ଭାବୁଛି।
ମୁଁ ଦେଖୁଛି ଆଖିରେ ଲୁହ ଆସିଯାଉଛି ଆପଣଙ୍କର।
ଆଉ କୁହନ୍ତୁନି, ମନ ବହୁତ ଦୁଃଖ ଆଜ୍ଞା। ମୁଁ ପ୍ରଭୁ ପାଖରେ ଦିନକୁ 2 ଥର ଯାଉଛି, ସକାଳେ ଯାଉଛି, ରାତିକି ଯାଉଛି। ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ମୋ ତରଫରୁ କିଛି ଭୁଲ ହେଇଯାଇଛି କି? ଯଦି କିଛି ଭୁଲ ହେଇଛି ମୋତେ କ୍ଷମା କର, ମୋତେ ଟିକେ ପରମିସନ୍ ଦିଅ ମୋତେ ଦର୍ଶନ କରିବା ପାଇଁକା। କିନ୍ତୁ ପ୍ରଭୁଙ୍କର ଯାହା ଦୟା ଆଜ୍ଞା, ସେ ଯାହା ଚିନ୍ତା କରିବି।
ପ୍ରଭୁ ପରୀକ୍ଷା ନେଉଛନ୍ତି, ଏ ପରୀକ୍ଷାରେ କିଭଳି ଭାବେ ଉତ୍ତୀର୍ଣ୍ଣ ହେବେ ବଳରାମ ଖୁଣ୍ଟିଆ ଏବଂ ତାଙ୍କ ପରିବାର, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।